ପରିବାର ପାଇଁ କାଳ ହେଲା ବିଲେଇକୁ ବଞ୍ଚାଇବା। ବିଲେଇକୁ ବଞ୍ଚାଇବାକୁ ଯାଇ ଗୋଟିଏ ପରିବାରରୁ ଚାଲିଗଲା 5 ଜଣଙ୍କ ଜୀବନ। ହସ ଖୁସିର ପରିବାର ଆଜି ଧ୍ୱଂସ ହୋଇଯାଇଛି। କାଳ ରୂପୀ ଏହି ପରିବାର ସଦସ୍ୟକୁ ଜଣକ ପରେ ଜଣକୁ ଡାକି ତାଙ୍କ ଜୀବନ ନେଇଯାଇଛି। କେଇ କ୍ଷଣ ମଧ୍ୟରେ ଚାଲିଯାଇଛି ପରିବାରରୁ 5 ଜଣଙ୍କ ଜୀବନ, ଆଉ ଅଳ୍ପକେ ବର୍ତ୍ତି ଯାଇଛି ଜଣଙ୍କ ଜୀବନ। ଏଭଳି ଅଭାବନୀୟ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ। କିଏ ବା ନିଜ ଜୀବନକୁ ଭଲ ନ ପାଏ? ନିଜ ଜୀବନ ପ୍ରତି କାହାର ବା ଲୋଭ ନଥାଏ? ହେଲେ ସ୍ୱାର୍ଥପର ଦୁନିଆରେ ନିଜ ଜୀବନ ପ୍ରତି ସାମାନ୍ୟ ବିପଦ ଆସିଲେ କେହି କେହି ଅନ୍ୟର କ୍ଷତି କରିବାକୁ ବି ପଛାନ୍ତି ନାହିଁ। ଏପରି ଘଟଣା ଆମେ ଅନେକ ଥର ଦେଖିଛୁ, ଆମ ସାମ୍ନାକୁ ମଧ୍ୟ ଅନେକ ଥର ଆସିଛି। କିନ୍ତୁ ଆମେ ଆପଣଙ୍କୁ ଆଜି ଏଭଳି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ସାମାନ୍ୟ ଗୋଟିଏ ଜୀବକୁ ରକ୍ଷା କରିବା ପାଇଁ ଚାଲିଯାଇଛି ଗୋଟିଏ ପରିବାରର ଜୀବନ। ବିଲେଇକୁ ରକ୍ଷା କରିବା ଗୋଟିଏ ପରିବାର ପାଇଁ କାଳ ହୋଇଛି। ହସ ଖୁସିର ପରିବାର ଆଜି ନଷ୍ଟ ହୋଇଯାଇଛି। କାଳରୂପୀ ଏହି ପରିବାରର ସଦସ୍ୟଙ୍କୁ ଜଣକ ପରେ ଜଣଙ୍କୁ ଡାକି ତାଙ୍କ ଜୀବନ ନେଇଯାଇଛି। ପ୍ରକୃତ ଘଟଣାଟି ହେଉଛି, ଅହମ୍ମଦନଗର ଜିଲ୍ଲାର ୱାକଡ଼ି ଅଞ୍ଚଳର ନେଭେସା ତହସିଲରେ ଥିବା ବାୟୋଗ୍ୟାସ୍ କୂଅରେ ବିଲେଇଟି ପଡ଼ିଯାଇଥିଲା, ଯାହାକୁ ବଞ୍ଚାଇବା ପାଇଁ ପରିବାରର 6 ଜଣ ଲୋକେ କୂଅ ଭିତରକୁ ଡେଇଁ ପଡ଼ିଥିଲେ। ହେଲେ କିଛି ସମୟରେ ବାୟୋଗ୍ୟାସ୍ ଭିତରକୁ ଯାଇଥିବା ବ୍ୟକ୍ତି ଆଉ ଫେରି ନଥିଲେ। ଯେତେବେଳେ ବ୍ୟକ୍ତିଙ୍କ ଫେରିବାରେ ବିଳମ୍ବ ହୋଇଥିଲା, ସେତେବେଳେ ପରିବାରର ଅନ୍ୟ ସଦସ୍ୟ ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣେ ସେହି ବାୟୋଗ୍ୟାସ୍ କୂଅ ଭିତରକୁ ଯାଇଥିଲେ। ଏହାପରେ ଜଣଙ୍କ ପରେ ଜଣେ କରି ଗୋଟିଏ ପରିବାରରେ ଜଣେ ବ୍ୟକ୍ତି ସେହି ବାୟୋଗ୍ୟାସ୍ ଗର୍ତ୍ତରେ ପଡ଼ିଯାଇଥିଲେ। ବହୁ କଷ୍ଟରେ 6 ଜଣଙ୍କ ମଧ୍ୟରୁ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 5 ଜଣଙ୍କର ସେଠାରେ ଜୀବନ ଯାଇଛି। ତେବେ ଯେଉଁ ବ୍ୟକ୍ତି ଜଣକ ଜୀବନ ପାଇଛନ୍ତି, ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଭର୍ତ୍ତି ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ରହିଛି। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।